Welcome to Sujit Pathshala. ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଗଣିତ ପ୍ରକାଶ ରହିଛି, ପେଜ୍ ନମ୍ବର 63ର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତା ପୂର୍ବରୁ ଟିକେ ତାର ଏକ୍ଜାମ୍ପଲ୍ ଦେଖିନେବା। ସେ କହିଛି, ମିଶରୀୟ ସଂଖ୍ୟା ପ୍ରଣାଳୀର ବିବିଧତା ଏବଂ ଆଧାର ବିଷୟରେ ଧାରଣା। ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର ସମାନ 10ଟି ସମୂହକୁ ଏକାଠି କରିବା ପରିବର୍ତ୍ତେ ମିଶରୀୟ ପ୍ରଣାଳୀରେ କରାଯାଇଥିବା ଭଳି ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର ସମାନ ପାଞ୍ଚଟି ସମୂହକୁ ଏକାଠି କରି ଆମେ ଗୋଟିଏ ସଂଖ୍ୟା ପ୍ରଣାଳୀ ପାଇପାରିବା କି? ଏହି ପାଞ୍ଚ ସମୂହକୁ ଯେକୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଦଳରେ ବ୍ୟବହାର କରାଯାଇପାରିବ କି? ଆସ ଆମେ ଏହି ସମ୍ଭାବନାକୁ ପରୀକ୍ଷା କରିବା। ମନେ କରାଯାଉ ଏ 1 ହେଉଛି ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା ଓ ପୂର୍ବ ମାର୍ଗଦର୍ଶୀ ସଂଖ୍ୟା 1ରେ ପାଞ୍ଚଟି ସମୂହଟିକୁ ଏକାଠି କର। ଏବେ ମିଳିଥିବା ଆକାରର ଦ୍ୱିତୀୟ ମାର୍ଗଦର୍ଶୀ ସଂଖ୍ୟା 5 ହେଉ। ପୂର୍ବ ମାର୍ଗଦର୍ଶୀ ସଂଖ୍ୟା 5 ଓ ପାଞ୍ଚଟି ସମୂହକୁ ଏକାଠି କର। ଏହାର ଆକାରର ତୃତୀୟ ମାର୍ଗଦର୍ଶୀ ସଂଖ୍ୟା 5 into 5 equal 25 ହେଉ ଏବଂ ମାର୍ଗଦର୍ଶୀ ସଂଖ୍ୟା 25ର ପାଞ୍ଚଟି ସମୂହକୁ ଏକାଠି କର। ଆମେ ଚତୁର୍ଥ ମାର୍ଗଦର୍ଶୀ ସଂଖ୍ୟା ପାଇବା, 5 into 25 equal to 125 ପାଇବା। ଆଚ୍ଛା, ଏଇଟା ତୁମେ ବୁଝିପାରିଲ? ଦେଖ, ଏଇଟା କେମିତି କ'ଣ କହିଛି। ମାନେ ସିଏ କହିଛି ଯେ ଆମେ ଚତୁର୍ଥ ମାର୍ଗଦର୍ଶୀ 125 ପାଇବା। କେମିତି ପାଉଛେ? ଏଠି ଆମେ ଯଦି 5 କି ମଲ୍ଟିପ୍ଲାଏ କରିବା କାହା ସହିତ? 5 ସହିତ। ସରି, ତ ଏତିକି ଆସିବ। କାରଣ ଏଇ ତିନିଟା ଗୁଣି ସାରିଲା ପରେ କିଏ ଆସିବ? ଚତୁର୍ଥ ମାର୍ଗଦର୍ଶୀ ଆସିବ। ଏବେ ତିନିଟା ସାରା ଆମେ ଗୁଣିଦେବା। ତ 5 ପଞ୍ଚା 25, 25 ପଞ୍ଚା 125। ତ ଆମେ ଇକ୍ୱାଲ୍ ଦେଇକି ଲେଖିଦେଲେ 125। ବୁଝିପାରିଲ? ହଁ। ବା ଏଟାକୁ ଆମେ ଏମିତି ଲେଖିପାରିବୁ, 5ର କ୍ୟୁବ୍ ଇକ୍ୱାଲ୍ ଟୁ 125। ବୁଝିପାରିଲ? ଦେଖ, ଏଠି ସେମିତି ଦେଇଛି। ପ୍ରଥମ 1 ଥିଲା, ତାପରେ ଏଠି ପାଞ୍ଚଟା ଦେଇଛି, ତାପରେ ଏଠି ପାଞ୍ଚଟା, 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 ପାଞ୍ଚଟା ଦେଇଛି, ଏମିତି କରିକି। ଅର୍ଥାତ୍ ଏକ ନୂତନ ସଂଖ୍ୟା ପ୍ରଣାଳୀ ମିଳିବ, ଯେଉଁଥିରେ ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର 5 ଗୁଣ ଅଟେ। ଯେହେତୁ ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା 1, ତେଣୁ ସେଗୁଡ଼ିକ ସମସ୍ତେ 5ର ଘାତ ସଂଖ୍ୟା ଅଟନ୍ତି। ତେଣୁ ସେଗୁଡ଼ିକ ସମସ୍ତେ 5ର ଘାତ ସଂଖ୍ୟା ଅଟନ୍ତି। ତ ଏଠି ଦେଇଛି 5 ପାୱାର 0। ତ ଆମେ ଜାଣିଛେ, ଯେକୌଣସି ସଂଖ୍ୟାର ପାୱାର ଯଦି 0 ଥିବ, ତାହେଲେ 1। ତ ଆମେ ସେମିତି ଲେଖିବା। ଇଏ ଲେଖିଛି, ଯଦି ଗୋଟେ ସଂଖ୍ୟାର ପାୱାର ଯଦି 0 ଥିବ, ତାହେଲେ ତାର ଉତ୍ତର 1 ଆସିବ। ତ 1 ଯଦି ଆସିବ, ତା ପାଇଁ ଆମେ ତ୍ରିଭୁଜ ନେବା। ସେମିତି ତୁମେ କହିବ, ସାର୍, ଏଇଠି 5 ପାୱାର 0 ଭ୍ୟାଲୁ 1 ଅଛି, ତାହେଲେ 4 ପାୱାର 0 ଭ୍ୟାଲୁ କେତେ ଆସିବ? ସେଇ 1। ତ ସାର୍, 21 ପାୱାର 0 କେତେ ଆସିବ? ସେଇ 1। ବୁଝିପାରିଲ? ତ ସେଇ ଅନୁସାରେ ଟ୍ରାଇଙ୍ଗଲ ଅଛି, ତ ଟ୍ରାଇଙ୍ଗଲ ପାଇଁ ଆମେ 1 ନେଇଛୁ। ଆଉ 5 ରହିଥିଲେ, ମାନେ 5 ପାୱାର 1 ଥିଲେ ବା 5 ରହିଲେ, ତା ପାଇଁ ନେବା ସ୍କୋୟାର ନେବା, ବର୍ଗ। ଆଉ ଯଦି 5 ପାୱାର 1 ଥିଲେ ଆମେ କେତେ ନେବା? ସ୍କୋୟାର। ଆଉ 5ର ସ୍କୋୟାର ଥିଲେ ଆମେ ତା ପାଇଁ ନେବା କ'ଣ? ଷଡ଼ଭୁଜ ହେଲା। ଆଉ କ୍ୟୁ ଥିଲେ ସର୍କେଲ, ମାନେ ବୃତ୍ତ। ଆଉ 4 ଥିଲେ, 5 ପାୱାର 4 ଥିଲେ ଆମେ ତାକୁ ଗୋଟେ ଏମିତିକା ଗାର ନେବା, ଗୋଟେ ସମତଳ ଭଳି। ଏବଂ 5ର ପାୱାର 5 ରହିଲେ ଆମେ କ'ଣ କରିବା? ଏରୋ ନେବା, ଉପରକୁ ନେବା ଏରୋ। ସେ କହିଛି, ଏହି ନୂତନ ପ୍ରଣାଳୀରେ 143କୁ ପରିପ୍ରକାଶ କର। 143 କଥା କହିଛି। ତ ଆମେ 143 ଠାରୁ ସାନ ହୋଇଥିବା ସବୁଠାରୁ ବଡ଼ ମାର୍ଗଦର୍ଶୀ ସଂଖ୍ୟା ହେଲା 5ର କ୍ୟୁବ୍, ହଁ, ମାନେ 125। ତ ଦେଖ, ଏଠି 125 ହେଲା 5 କ୍ୟୁବ୍, ତା ପାଇଁ ଓ ନିଆହେଇଛି ବା ବୃତ୍ତ ନିଆହେଇଛି। 150 ଠାରୁ ଆରମ୍ଭ କରି ଆମେ ସଂଖ୍ୟାମାନଙ୍କୁ ସମୂହରେ ପରିଣତ କରିବା। ତ ଆମେ ତାକୁ ସଂଖ୍ୟାକୁ ଭାଙ୍ଗିଦେବା। ତ ଆମେ ଜାଣିଛେ, 143 ଠାରୁ ସାନ ପାଖାପାଖି କିଏ ଆସିବ? 125। 125 ପରେ ଆଉ କେତେ ଦରକାର? ଆଉ ଯେଉଁ 40ରୁ 25 ଗଲା, କେତେ ହେଲା? 15। ତ 15, ଏଠି 3, 5 3 18 ହେଉଛି। ତ ଆମେ 5 5 ଟଙ୍କା ଭାଙ୍ଗି ଦେଇପାରିବା। ତ ଲେଖିଦେଲେ 5 5 5 5, ତିନିଟା 5, ତାପରେ 1 1 1। ତ ଆମର ଭାଙ୍ଗିଦେଲେ। ତ ଏଠି 125 ପାଇଁ ଆମେ ବୃତ୍ତ ନେଇଛେ, ଆଉ ତିନିଟା 5 ପାଇଁ ତିନିଟା ସ୍କୋୟାର ନେଇଛେ, ଆଉ ତିନିଟା 1 ପାଇଁ ଟ୍ରାଇଙ୍ଗଲ ନେଇଛେ। ବୁଝିଲ? ତ ଆମର ହେଇଗଲା 143 ସଂଖ୍ୟାଟି ହେଇଯାଇଛି। ତ ମାର୍ଗଦର୍ଶୀ ସଂଖ୍ୟା ଥିବା ସଂଖ୍ୟା ପ୍ରଣାଳୀ ଯେଉଁଥିରେ ପ୍ରଥମ ମାର୍ଗଦର୍ଶୀ 1 ଅଟେ ଏବଂ ପ୍ରତ୍ୟେକ ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟା ବର୍ତ୍ତମାନର ମାର୍ଗଦର୍ଶୀ ସଂଖ୍ୟାର ଏନ୍ ଆଧାର ବିଶିଷ୍ଟ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ବା ଏନ୍ ଗୁଣନ କରାଗଲେ ମିଳିବ, ତାକୁ ଏନ୍ର ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ କୁହାଯାଏ। ଆଉ କ'ଣ କୁହନ୍ତି? ଏନ୍ର ଆଧାର।
ମିଶରୀୟ ସଂଖ୍ୟା ପ୍ରଣାଳୀ ହେଉଛି 10ର ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ଏବଂ ଆମେ ଏଠାରେ ଯେଉଁ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରିଛୁ ତାହା 5 ଆଧାର ବିଶିଷ୍ଟ ପ୍ରଣାଳୀ। ଗୋଟିଏ 10 ଆଧାର ବିଶିଷ୍ଟ ପ୍ରଣାଳୀକୁ ଦଶମିକ ସଂଖ୍ୟା ପ୍ରଣାଳୀ ମଧ୍ୟ କୁହାଯାଏ। ଏଇଟା କ୍ୱେଶ୍ଚନ୍ ତୁମର ଆସିବ, ଭଲସେ ମନେ ରଖିବ। ପରୀକ୍ଷାରେ ସେ ମନେ ରଖିବ, ଏଇ ଧାରଟା ମନେ ରଖିବ ଯେ ଗୋଟିଏ 10 ଆଧାର ବିଶିଷ୍ଟ ପ୍ରଣାଳୀକୁ ଦଶମିକ ସଂଖ୍ୟା ପ୍ରଣାଳୀ ମଧ୍ୟ କୁହନ୍ତି। କାହାକୁ ଦଶମିକ ପ୍ରଣାଳୀ ସଂଖ୍ୟା କୁହାଯାଏ ନା 10 ଆଧାର ବିଶିଷ୍ଟ ସଂଖ୍ୟାକୁ। ଆଚ୍ଛା, ଏବେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନିଜେ କରି ଦେଖ। 1 ନମ୍ବରର ସାରଣୀ 2ରେ ଥିବା ସଂକେତ ଗୁଡ଼ିକ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖ। କ'ଣ କ'ଣ ଦେଇଛି? 15, 50, 137, 293, 651। ଆମେ ତ ଜାଣିଲେ, ଆମେ 15କୁ ଭାଙ୍ଗି ପାରିବା। ଧାନ୍ୟ ଏଠି କେତେ ଲେଖା ହେଇଛି? 1 5 15। ଏ 15କୁ ଆମେ ଭାଙ୍ଗି ପାରିବା, କାରଣ ଆମେ ଜାଣିଛେ ଆମେ ଯଦି ଭାଙ୍ଗିବା 1 1ରେ ଭାଙ୍ଗିବା, ନହେଲେ 5 5 ଭାଙ୍ଗିବା, ନହେଲେ ଆଉ ଗୋଟେ 25 25 ଭାଙ୍ଗିବା। ତ ସେଇ ଅନୁସାରେ ଏଠି କେତେ 15 ଅଛି, ତ ଇଏ ତ 25 ହେଇପାରିବନି, ତା ଛୋଟ ସଂଖ୍ୟା 1 1 ନେଲାକୁ 15ଟା 1 ହେଇଯାଉଛି। ତ ଆମେ ଆଉ ଟିକେ ପାଖ ସଂଖ୍ୟା ଯିବା, ତ ସିଏ ହେଉଛି କେତେ? 5। 15 ଭାଙ୍ଗିଦେଲେ ଆମେ ଲେଖିପାରିବା ନା 5 ଯୁକ୍ତ 5 ଯୁକ୍ତ 5 ହେଇଗଲା 15। ତ ଆମେ ଜାଣିଛେ 5 ପାଇଁ ସେ କ'ଣ ନେଇଥିଲେ? ସ୍କୋୟାର ନେଇଥିଲେ। ତାହେଲେ ଏଇ 1 2 3 ସରିଲା ଉତ୍ତର। ବୁଝିପାରିଲ କେମିତି ହେଲା? ଆଚ୍ଛା, ସେଭଳିଆ 50, 137, 293, 651 କେମିତି ହେବ ଏଇଟା ଆମେ କରିବା। ତ ସେ ଅନୁସାରେ ତ ଆପଣ ତ ଦେଖିଲେ ଏଠି କେତେ 15, 15 ପାଇଁ ଆମେ ଏମିତି ନେଲୁ। ଏବେ ତାପରେ କେତେ କେତେ ଅଛି ଏଠି? 50। 50କୁ ଆମେ ଭାଙ୍ଗି ଦେଇପାରିବା ନା? 50କୁ ଆମେ ଯଦି ଗୋଟି ଗୋଟିକା ଲେଖିବା, 5 ଯୁକ୍ତ 5 ଯୁକ୍ତ 5, ମାନେ 10ଟା 5 ଲେଖିଲେ ହେଇପାରିବ। କିନ୍ତୁ ଆମେ ତ ଜାଣିଛେ ପାଖାପାଖି 25 ଅଛି। ତ ଆମେ 25 ଭାଙ୍ଗି ଦେଇକି ଦୁଇଥର 25 ଯୁକ୍ତ 25 କରିଦେଲୁ। ତ 25 ପାଇଁ ଗୋଟେ ବେଞ୍ଜିନ୍ ବା ଷଡ଼ଭୁଜ, ଆଉ ଗୋଟେ 25 ପାଇଁ ଷଡ଼ଭୁଜ, ସରିଲା। ତାପରେ 137 ଦେଇଛି। ତ 137କି ଆମେ ଲେଖିପାରିବା, ତାର ପାଖାପାଖି କିଏ ଆସିବ? 125। ତ 125 ଆଉ କେତେ? 125, 10, 135, 237। ତ 10କୁ ଭାଙ୍ଗି ଆମେ 5 ଯୁକ୍ତ 5 ଲେଖିଦେଇଛେ, ଆଉ 1 1 ଲେଖିଦେଇଛୁ। ଦେଖ, 125 ପାଇଁ ଆମେ ବୃତ୍ତ କଥା କହିଥିଲା, ଏ ବୃତ୍ତ ଲେଖିଦେଇଛେ। 5 ପାଇଁ 2ଟା 5 ଅଛି, 2ଟା ସ୍କୋୟାର ଲେଖିଦେଇଛେ, ମାନେ ବର୍ଗ ଲେଖିଦେଇଛେ। ଆଉ 2 ପାଇଁ ତ୍ରିଭୁଜ, ଆମେ ଜାଣିଛେ 1 ପାଇଁ ତ୍ରିଭୁଜ, ତ 2 ପାଇଁ 2ଟା ତ୍ରିଭୁଜ। ସେଇ ଅନୁସାରେ 293 ଅଛି। ତାହେଲେ 293କୁ ପାଖାପାଖି କିଏ ଆମେ ଲେଖିପାରିବା? 125, 125। ଦେଖ, 125 ଆଉ 125 ମିଶିଲେ କେତେ ଆସିବ? 100 100 200, 25 50 250। ତ 250 ଗଲା ପରେ ଆଉ 43 ରହୁଛି। ତ 43କୁ ଆମେ ତ ଭାଙ୍ଗିଦେବା କେମିତି? ତମେ ଚାହିଁଥିଲେ ତାକୁ 25 କରିକି ବି ଭାଙ୍ଗି ପାରିଥାନ୍ତ, 25 ବି ଭାଙ୍ଗି ପାରିଥାନ୍ତ। ଆଉ ତାପରେ ତମେ ଏମିତି 5 5 କରିକି ଭାଙ୍ଗି ପାରିବ। 5 ନେଲେ 8 5 40 ହେଇଯାଉଛି, 8 5 40 ହେଇଯାଉଛି, ଆଉ 3ଟା ଆଉ ମିଶିକି ହେଇଯାଉଛି 293। ତ ସେଇଥିପାଇଁ ଦେଖ, 125 ପାଇଁ ଗୋଟେ ବୃତ୍ତ, ଏଠି 125 ପାଇଁ ଗୋଟେ ବୃତ୍ତ, ବୁଝିଲ? ମାନେ ଏଠି ଗୋଟେ ବୃତ୍ତ, ଏଠି ଗୋଟେ ବୃତ୍ତ, ଦୁଇଟା ବୃତ୍ତ, 125 125 250 ହେଇଗଲା। ବାକି ରହିଲା 43। ତ ଏଠି ଆମେ କେତେଟା 5 ଲେଖିଛେ? 1 2 3 4 5 6 7 8ଟା ଲେଖିଛେ। ତ 8ଟା 5, 1 2 3 4 5 6 7 8, 8 5 40 ହେଇଗଲା। ସିଏ 150, ଇଏ ସିଏ 250, ଇଏ 40, ତ କେତେ? 290। ଆଉ ରହିଲା 3, 1 ଯୁକ୍ତ 1 ଯୁକ୍ତ 1, ତ 3 1 ହେଇଗଲା 3ଟା। ବୁଝିପାରିଲ? ଆଚ୍ଛା, ତାପରେ ଅଛି 651। 651 ଆମେ କେମିତି ଲେଖିବା? 651 ଅନୁସାରେ ଆମେ ଜାଣିଛେ 625 ଯୁକ୍ତ, 625 ଯୁକ୍ତ କେତେ? 5ଟା 5, 5ଟା 25, ଆଉ ଯୁକ୍ତ 1 କଲାକୁ 651 ହେଇଯାଉଛି। ତ 625 ପାଇଁ ଆମେ ଏମିତି ସମତୁଲ ଚିହ୍ନ ନେଇପାରିବା। ଆଉ ଏଠି କେତେଟା 5 ଅଛି? 1 2 3 4 5ଟା 5 ଅଛି, ସେଥିପାଇଁ ଆମେ 5ଟା ସ୍କୋୟାର ନେଇଗଲେ, ଆଉ ଗୋଟେ 1 ଅଛି, ଟ୍ରାଙ୍ଗେଲ ନେଇଗଲେ। ଆଉ ବୁଝିଲେ 1 ନମ୍ବର। ଏବେ 2 ନମ୍ବର। 2 ନମ୍ବର କ'ଣ କହିଛି? ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5ର ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି ନୁହେଁ? ତ ଦେଖିବା ଏଇଟା ନା, ଆମେ ୟାର ଉତ୍ତର ଲେଖିପାରିବା, ଏପରି କୌଣସି ସଂଖ୍ୟା ନାହିଁ ଯାହାକୁ ଆଧାର 5ରେ ପ୍ରକାଶ କରାଯାଇପାରିବ ନାହିଁ, କାରଣ ଏହି ପଦ୍ଧତି 5ର ବୃଦ୍ଧି ପାଉଥିବା ଘାତର ବା ପାୱାର ଅଫ୍ 5 ଠାରୁ ପାୱାର ଅଫ୍ 5 0ରୁ 4 ପର୍ଯ୍ୟନ୍ତ ଅଂଶ ଗୁଡ଼ିକର ସମାହାର ବ୍ୟବହାର କରି ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ପ୍ରକାଶ କରିପାରିବ। ବୁଝିପାରିଲ? 3 ନମ୍ବର କହିଛି, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ସାଧାରଣତଃ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ କେତେ ହେବ ସ୍ଥିର କର। ଏଠି 5 ଦେଇଥିଲା, ଏଠି 7 ଆଧାର ବିଶିଷ୍ଟ ଦେଇଛି। ତ ଦେଖିବା, ଆନ୍ସର କରିବା। ତ ସେଇ ଅନୁସାରେ ଆମେ ଲେଖିପାରିବା, ପ୍ରଥମ ମୁଖ୍ୟ ସଂଖ୍ୟା 1ରୁ ଆରମ୍ଭ କରି ଆଧାର 7 ପଦ୍ଧତିର ପ୍ରତ୍ୟେକ ମୁଖ୍ୟ ସଂଖ୍ୟା ପୂର୍ବ ସଂଖ୍ୟାର 7 ଗୁଣ ଅଟେ। ସେଗୁଡ଼ିକୁ ଆମେ ଲେଖିପାରିବା 7 ଟୁ ପାୱାର 0। ଆମେ ଜାଣିଛେ 7 ପାୱାର 0 ହେଲେ ତା ଉତ୍ତର 1 ଆସିବ। ତାପରେ 7 ପାୱାର 1, ତ 7 ପାୱାର 1 ତ ଆମେ ଜାଣିଛେ 7। ତ 7 ପାୱାର 2 49, 7 ପାୱାର 3, 7 ପାୱାର 4 ଏମିତି ଆସିବ। ଡଟ୍ ଡଟ୍ ଆରମ୍ଭ ହେଉଥିବା 7ର ଘାତ ଅଟନ୍ତି। ହଁ, ଏକ ଆଧାର ଏନ୍ ସଂଖ୍ୟା ପଦ୍ଧତିର ମୁଖ୍ୟ ସଂଖ୍ୟା ଗୁଡ଼ିକ ଏନ୍ର ପାୱାର 0 ହେଲେ ଉତ୍ତର ତ 1 ଆସିବ। ତ ସେଥିପାଇଁ ଆମେ ଏନ୍ ବା ଏନ୍ ସ୍କୋୟାର ବା ଏନ୍ କ୍ୟୁବ୍ ଡଟ୍ ଡଟ୍ରୁ ଆରମ୍ଭ ହେଉଥିବା ଏନ୍ର ଘାତ ଅଟନ୍ତି। ମୋତେ ଲାଗୁଛି ତମେ ସବୁ ବୁଝିପାରୁଥିବ। Thank you.